ଏବେ ରାଜ୍ୟରେ 6,09,758ଟି ସ୍ୱୟଂ ସହାୟିକା ଗୋଷ୍ଠୀର 259 ଜଣ ମାଷ୍ଟର ଟ୍ରେନର ଏବଂ 40,800ରୁ ଉର୍ଦ୍ଧ୍ୱ କମ୍ୟୁନିଟି ରିସୋର୍ସ ପର୍ସନ କାର୍ଯ୍ୟ କରୁଛନ୍ତି। ମିଶନ ଶକ୍ତି ସହାୟତାରେ ଓଡ଼ିଶା ଜୀବିକା ମିଶନ ଏହି ପ୍ରୟାସକୁ କାର୍ଯ୍ୟକାରୀ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଲକ୍ଷପତି ଦିଦି ଯୋଜନାକୁ ଅଧିକ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଛନ୍ତି, ଯାହା ମାଧ୍ୟମରେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଲକ୍ଷପତି ଦିଦି ସୃଷ୍ଟି କରିବା ଦିଗରେ କାର୍ଯ୍ୟ କରିବେ। କେନ୍ଦ୍ରର ଏହି ଯୋଜନାକୁ କିପରି ମୂଲ୍ୟାୟନ କରାଯାଉଛି, ତାହା ଜାଣିବା ପାଇଁ ଆମେ ଭେଟିଥିଲୁ ବିଭିନ୍ନ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାଙ୍କୁ। ଶୁଣନ୍ତୁ ସେମାନେ କ'ଣ ରଖୁଛନ୍ତି ନିଜର ମତାମତ।
ଦିଦି କ'ଣ, ଆମେ ତ ଲୋନ୍ ଆଣିକି ସୁଝୁଛୁ ଆଉ ବିଜନେସ୍ କରୁଛୁ। ବଢ଼ି, ପାମ୍ପଡ଼ ଆଉ ଧୂପକାଠି ଆଉ ଏଇଗୁଡ଼ା ସବୁ ବିଜନେସ୍ କରୁଛୁ। ଯାହା ହଉ ଦୁଇ ପଇସା ରୋଜଗାର କରୁଛୁ। ଯାହା ହଉ ପ୍ରଧାନମନ୍ତ୍ରୀକି ଧନ୍ୟବାଦ ଦେଉଛୁ। ଆମେ ଯାହା ହଉ ଏଥିରୁ କିଛିଟା ବେନିଫିଟ୍ ପାଉଛୁ। ବିଜନେସ୍ ଆମେ କରୁଛୁ ବଢ଼ି, ପାମ୍ପଡ଼, ଧୂପକାଠି ଆଉ ସିଲେଇ, ଏସବୁ ବିଜନେସ୍ ଆମେ କରୁଛୁ।
ଯେ ସିଏ ଲକ୍ଷପତି ଦିଦି ଯୋଜନା ରଖିଛନ୍ତି, ତାଙ୍କର ମହିଳାମାନଙ୍କୁ ନେଇକରି ଆଗକୁ ଯେଉଁ ନୂତନ ଚିନ୍ତାଧାରା, ସେଥିପାଇଁ ଆମେ ବହୁତ ନାରୀମାନେ ବି ବହୁତ ଖୁସି ଅଛନ୍ତି ଆଉ ଆମେ ବି ନିଜେ ଖୁସି ବହୁତ। ଆଉ ଯେହେତୁ ଆମେ ତ ହେଇନୁ, କିନ୍ତୁ ତଥାପି ଆମେ ଚେଷ୍ଟା କରୁଛୁ ଲକ୍ଷପତି ଦିଦି ହେବା ପାଇଁକା।
ଆଉ ମୁଁ ପୂର୍ବରୁ ଯେଉଁ ପରିସ୍ଥିତିରେ ଥିଲି, ମୁଁ ମୋର ଗୋଟେ ଇଏ କାମ କରିକିରି, SHG ମାଧ୍ୟମରେ କାମ କରିକିରି ଏବେ ବହୁତ କିଛି ଡେଭଲପ୍, ଗୋଟେ ଆମର ପ୍ରେସ୍ ମେସିନ୍ ବି ଆଣିପାରିଛି। ଆମର ଯେଉଁ ଇଏ ପେପର୍ ପ୍ଲେଟ୍ ପ୍ରେସ୍ ମେସିନ୍ ଆଣିଛି ଆଉ ଧୂପ ମେସିନ୍ ଖଣ୍ଡେ ବି ଆଣିଛି। ତାକୁ ନେଇକି ମୁଁ ଏଇନା ବହୁତ କିଛି।
ମୁଁ 2011 ମସିହାରୁ SHG ରହିଲିଣି। ଆଉ ଆମର ବ୍ୟାଙ୍କ ଲୋନ୍, SHG loan ଆଣିକିରି ମୁଁ ଫୁଲ ଚାଷ ଆଉ ପନିପରିବା ଚାଷ କରିକିରି କିଛି ପଇସା ରୋଜଗାର କରି ମୋ ପରିବାର ପୋଷଣ କରିସାରିଛି। ତା ବାଦେ ଅନ୍ୟ 5 ଜଣ ପରିବାରକୁ ମୁଁ ପ୍ରତିପୋଷଣ କରିବା ପାଇଁକା ସାହାଯ୍ୟ କରିଛି।
ଆଜି ସବୁ SHG ମାନଙ୍କୁ ନେଇକି ଗାଁ ଗହଳି ମାନଙ୍କରେ ଗୋଟେ ଲକ୍ଷପତି ଯୋଜନାରେ ମାଆମାନଙ୍କୁ ଲକ୍ଷପତି କରିଛନ୍ତି। ଆଜି ମୁଁ ବି ମଧ୍ୟ ତାଙ୍କ ଇଏରୁ ଲକ୍ଷପତି ହୋଇପାରିଛି। ଆଉ ଆଜି SHG group ଆଉ ବ୍ୟାଙ୍କରୁ ଋଣ ଆଣି ମୁଁ ମୋ ନିଜ ପାଇଁ କୁକୁଡ଼ା ଫାର୍ମ ସହିତ ପନିପରିବା ଚାଷ କରିପାରିଛି ଏବଂ ନିଜେ ନିଜ ପରିବାରର ପ୍ରତିପୋଷଣ କରିବା ସହିତ ଅନ୍ୟମାନଙ୍କୁ ରୋଜଗାର ବି ଯୋଗାଇ ଦେଇପାରୁଛି।
ବ୍ୟାଙ୍କ ଆଉ SHG ଗ୍ରୁପରୁ ଲୋନ୍ ଆଣି ମୁଁ ଧୂପକାଠି ମେସିନ୍ଟେ ପକାଇ ନିଜର ପରିବାର ପୋଷଣ ପାଇଁ ଉପକୃତ ହୋଇପାରିଛି। ତାପରେ 10 ଜଣ ମହିଳାଙ୍କୁ ମଧ୍ୟ ମୁଁ ନିଜ ଯେଉଁ ଧୂପକାଠି ମେସିନ୍ରେ ତାଙ୍କ ପରିବାର ପୋଷଣ ପାଇଁ ତାଙ୍କୁ ବି ସାହାଯ୍ୟ କରି ସିଏ ବି ନିଜ ପରିବାର ପୋଷଣରେ ଉପକୃତ ହୋଇଛନ୍ତି।
ଲକ୍ଷପତି ଦିଦି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାଙ୍କ ଦାରିଦ୍ର୍ୟ ଦୂରୀକରଣ ଏବଂ ଅର୍ଥନୈତିକ ସଶକ୍ତିକରଣ। ଓଡ଼ିଶାରେ ମହିଳାଙ୍କ ସାମାଜିକ ଏବଂ ଆର୍ଥିକ ସଶକ୍ତିକରଣ ପ୍ରେକ୍ଷାପଟରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନା। 2036 ସୁଦ୍ଧା ବିକଶିତ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ରହିଥିବା ଆଶା ଆକାଂକ୍ଷାକୁ ଏହି ମହତ୍ୱାକାଂକ୍ଷୀ ଯୋଜନା ବଳ ଯୋଗାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।